ବଢିଲା ପିସିସି କଳି, ଜୋର ଧରିଲା ସଭାପତି ହଟାଅ ଅଭିଯାନ। ଏକାଠି ହେଲେ ବରିଷ୍ଠ ଓ ନିଲମ୍ବିତ କଂଗ୍ରେସ ନେତା। କଂଗ୍ରେସ ସଂଗଠନକୁ କ୍ରିୟାଶୀଳ କରିବା ଲକ୍ଷ୍ୟ। ସୁର କହିଲେ, ନୂଆ ନୁହେଁ ପିସିସି ହଟାଅ ଅଭିଯାନ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ଘରେ କଂଗ୍ରେସ ନେତାଙ୍କ ମେଳି। ଏକାଠି ହେଲେ ଏଆଇସିସି ସାଧାରଣ ସମ୍ପାଦକ ଶରତ ରାଉତ, ନିଲମ୍ବିତ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ସମୀର ରାଉତରାୟ। ଘଣ୍ଟାଏରୁ ଅଧିକ ସମୟ ଧରି ରୁଦ୍ଧଦ୍ୱାର ବୈଠକରେ ଘମାଘୋଟ ଆଲୋଚନା। ବୈଠକ ପରେ କାହାକୁ ହଟାଇବା ପାଇଁ ନୁହେଁ, ବରଂ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ଏକାଠି ହୋଇଥିବା କଂଗ୍ରେସ ନେତା କହିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଯେ କଂଗ୍ରେସ ସଂଗଠନକୁ ସଠିକ ଢଙ୍ଗରେ ଚଳାଉନାହାନ୍ତି, ସେ ନେଇ ନିଜ ନିଜ ବୟାନ ମାଧ୍ୟମରେ ତେରଛା ବାଣ ମାରିଛନ୍ତି ଦଳର ବରିଷ୍ଠ ନେତା। ନିର୍ବାଚନ ସମୟରେ ନିଲମ୍ବନ ଦଳ ଉପରେ ପ୍ରଭାବ ପକାଇବ। ସଂଗଠନକୁ ମଜବୁତ କରିବା ପାଇଁ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଶରତ ରାଉତ କହିଛନ୍ତି। ଅନ୍ୟପଟେ ସମସ୍ତଙ୍କୁ ଏକଜୁଟ ହୋଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ଜୟଦେବ।
ନିର୍ବାଚନକୁ ଆଖି ଆଗରେ ରଖିକି ସଂଗଠନକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ କାହାକୁ ସଂଗଠନରୁ ବାଦ ଦେଇକି ଆମେ ସଂଗଠନକୁ ମଜବୁତ କରିପାରିବା ନାହିଁ। ତାଙ୍କର ସସ୍ପେନ୍ସନ୍ ଯେଉଁ ଆଦେଶ ନୋଟିସ୍ ହେଇଛି, ସେ ନୋଟିସର ପୁନର୍ବିଚାର କରିବା ପାଇଁ ଏଆଇସିସିକୁ ଆମେ ସମସ୍ତେ ମିଶିକି ଅନୁରୋଧ କରିବୁ।
ନାଇଁ, ବିଲକୁଲ ସେ କଥା ତ ଏଆଇସିସି ସ୍ତରରେ ସେ କଥା ଆଲୋଚନା ହେଇଛି। ଏଆଇସିସି ଯାହା ନୋଟିସ୍ ଦେବା କଥା ଦେଇଛି, ଏଆଇସିସି କାର୍ଯ୍ୟାନୁଷ୍ଠାନ ଯାହା କରିବା କଥା କରିଛି ଏବଂ ଏଆଇସିସି ଯଦି ଚାହିଁବ ତାକୁ ପୁନର୍ବିଚାର କରିବ। ନିଶ୍ଚିତ ଭାବରେ ଏକଜୁଟ ହେବାର ସମୟ ଆସିଛି। ସମୟକୁ ନେଇକି ଆମେ କାମ କରୁଛୁ, ଏକଜୁଟ ହବୁ, ଲଢ଼ିବୁ।
ବେଶ କିଛି ଦିନ ହେବ ତେଜିଛି ପିସିସି ସଭାପତି ହଟାଅ ଅଭିଯାନ। ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଦଳ ଭିତରେ ଆରମ୍ଭ ହୋଇଛି କସରତ। ଦୁଇ ନେତାଙ୍କ ନିଲମ୍ବନର ପୁନର୍ବିଚାର କରିବା ପାଇଁ ଜୋରଦାର ଦାବି ହେଉଛି। ଏପରିକି ଚିରଞ୍ଜୀବ ଏବଂ ମୋକିମଙ୍କ ଗୋଷ୍ଠୀ ମଧ୍ୟ ଖୋଲାଖୋଲି ଭାବେ ପିସିସି ବିରୋଧରେ ସ୍ୱର ଉଠାଇବା ସହ କଂଗ୍ରେସ ଭବନରେ ପ୍ରତିବାଦ କରିଛନ୍ତି। ଅନ୍ୟପଟେ ଶରତଙ୍କୁ ବିରୋଧ କରି କିଛି ନେତା ଦିଲ୍ଲୀରେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାକୁ ନେଇ କଂଗ୍ରେସ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। କଂଗ୍ରେସରେ ଗୋଷ୍ଠୀ ବିବାଦ ଉଗ୍ରରୂପ ନେବା ପରେ ପିସିସି ସଭାପତି ହଟାଇବା ଅଭିଯାନ କିଛି ନୂଆ ନୁହେଁ ବୋଲି ଦଳୀୟ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ତାରା କିନ୍ତୁ ଏ ବିବାଦରୁ ନିଜକୁ ଦୂରେଇ ରଖିବାକୁ ପ୍ରୟାସ କରିଛନ୍ତି।
କଂଗ୍ରେସ ଦଳର ରୋଗ ହେଉଛି ଜଣେ ସଭାପତି ହେଲେ ତା ପରଦିନ ଆଉ ଦଳେ ଯିବେ ତାଙ୍କୁ କାଢ଼ିବା ପାଇଁ। ଆଲୋଚନା ହେଉଛି ଯେତେ ଅସନ୍ତୁଷ୍ଟକୁ ଡାକ, ଯିଏ ଘରେ ରହିଗଲେଣି ଡାକ, ସମସ୍ତଙ୍କୁ ଡାକ, ଆଲୋଚନା କର, କଂଗ୍ରେସକୁ ସୁଦୃଢ଼ କର, ବିଜେପିକେ ଆଉ ଛାଡ଼ିବାର ନାହିଁ।
ଦଳ କେମିତି ସଂଗଠିତ ହେବ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଲାଗି ପଡ଼ିକି ଦଳକୁ ସଂଗଠିତ କଲେ ଆମେ ଯଦି ସିନା କଂଗ୍ରେସ ଜିତିଲେ ସିନା ସରକାର କରିବ। ଯଦି କଂଗ୍ରେସ ଆମେ ଆମ ଭିତରେ ଲଢ଼ାଲଢ଼ି ହେଇକି ଯଦି କଂଗ୍ରେସ ଡୁବେଇ ଦେବୁ, ତାହେଲେ ଲୋକ ଆମକୁ କ୍ଷମା ଦେବେନି।
ପିସିସି ସଭାପତି ବିଜେପି ଏଜେଣ୍ଡା ଚାଲିଥିବା ନେଇ କଂଗ୍ରେସରେ ଚାପା ଅସନ୍ତୋଷ ଦେଖାଦେଇଛି। ବହୁ ନେତା ଖୋଲାଖୋଲି ଭାବେ ଏନେଇ ଗଣମାଧ୍ୟମ ଆଗରେ ଅସନ୍ତୋଷ ଛାଡ଼ିଛନ୍ତି। ଆଉ ଏବେ ଦଳର ବରିଷ୍ଠ ନେତାଙ୍କ ମେଳି କଂଗ୍ରେସ ସଂଗଠନର ପରିବର୍ତ୍ତନ ସଂକେତ ଦେଉଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ଏହା ରାଜ୍ୟ କଂଗ୍ରେସ ରାଜନୀତିକୁ ଗୋଳିଆ କରିବା ସହ ହାଇକମାଣ୍ଡଙ୍କ ଉପରେ ପିସିସି ପରିବର୍ତ୍ତନ ନେଇ ଚାପ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।